ଦିନକୁ ପାଖାପାଖି 30ରୁ 40ଟା ମେସେଜ୍ ଆସୁଛି, ଭାଇ, ଦଶମର ରେଜଲ୍ଟ କେବେ ପ୍ରକାଶ ପାଇବ, ଆ ଉପରେ ଆମକୁ ନିହାତି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଦେଖି ମୋତେ ରିସର୍ଚ୍ଚ କରିବାକୁ ପଡ଼ୁଛି କେବେ ଟେନ୍ଥର ରେଜଲ୍ଟ ବାହାରିବ। ନ୍ୟୁଜ୍ ମଧ୍ୟ ମୁଁ ଦେଖୁଛି, ନ୍ୟୁଜ୍ ତ ବିଭିନ୍ନ ସାରା ଡେଟ୍ ଜଣାଉଛି। ଏସବୁ ଦେଖି ଦେଖି ମୋତେ ଲାଗୁଛି, ଶଳା ମୁଁ ଦଶମ ପରୀକ୍ଷା ଦେଇଛି କି, ସେମିତିଆ ଟେନସନ୍ ମୁଁ ହେଇଯାଉଛି ପୁରା। ଆଉ ୟୁଟ୍ୟୁବ୍ ମୁଁ ଭାବି ପାରୁଥିବି ଆପଣ କେତେ ଟେନସନ୍ରେ ଥିବେ। କିଛି ଟେନସନ୍ ନେବାର ନାହିଁ, ରେଜଲ୍ଟ ନିହାତି ସମସ୍ତଙ୍କର ବହୁତ ହି ଭଲ ହେବ। କିନ୍ତୁ ଆଜି ଆମ ଗଣଶିକ୍ଷା ମନ୍ତ୍ରୀ ଦଶମ ରେଜଲ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆନାଉନ୍ସମେଣ୍ଟ କରିଛନ୍ତି। କେବେ ରେଜଲ୍ଟ ବାହାରିବ ତା ଉପରେ ନେଇକି ଗୋଟେ ଅପଡେଟ୍ ଦେଇଛନ୍ତି। ତ କ'ଣ ରହିଛି ଅପଡେଟ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ତା ସହିତ ମୁଁ ତ ଆଗରୁ ଭିଡ଼ିଓ ବନେଇକି ଜଣେଇଥିଲି ଆପଣ କେଉଁଥିରେ କେଉଁଥିରେ ରେଜଲ୍ଟ ଦେଖିପାରିବେ। ତା ସହିତ ଯେବେ ବି ରେଜଲ୍ଟ ବାହାରିବ, ସେବେ ବି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି କିଭଳି ଦେଖିବେ। ତାହା ବି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇଦେବି, ଏମିତି ଏମିତି ରୋଲ୍ ନମ୍ବର ମାରି ଦେଖନ୍ତି, ତାହା ବି ମୁଁ ଆପଣଙ୍କୁ ଜଣେଇଦେବି। ବ୍ୟସ୍ତ ହେବାର କିଛି ବି ନାହିଁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ ବି ଜଣେଇଦେବି କେଉଁ କେଉଁ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ, କେଉଁ ଡେଟ୍ରେ ରେଜଲ୍ଟ ବାହାରିବ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ଅପଡେଟ୍ କରିଛନ୍ତି, ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମ୍ପ୍ଲିଟ୍ କରିଦେବେ 2500 ଲାଇକ୍। ଆପଣ ଚାହିଁଲେ bseodisha.ac.in ଏ ୱେବସାଇଟ୍ରେ ମଧ୍ୟ ଆପଣ ଚାହିଁଲେ ଦେଖି ନେଇପାରିବେ ଯେତେବେଳେ ରେଜଲ୍ଟ ବାହାରିବ। ଏଇଠି ଆପଣ ଦେଖିପାରୁଥିବେ ରିଡ୍ ମୋର୍ ତଳେ ଏଇଠି ଆପଣଙ୍କୁ ରେଜଲ୍ଟ ଲେଖା ହେଇକି ଅପସନ୍ ଆସିବ। ଆପଣ ଚାହିଁଲେ ସିମ୍ପଲି ସେଠି କ୍ଲିକ୍ କରିକି ଯେବେ ରେଜଲ୍ଟ ବାହାରିବ ତାହା ଆପଣ ଚେକ୍ କରି ନେଇପାରିବେ। ତା ସହିତ odisharesults.nic.in, ଇଏ ବି ଅଫିସିଆଲ ୱେବସାଇଟ୍। ଏଥିରେ ବି ଯେତେବେଳେ ରେଜଲ୍ଟ ବାହାରିବ, ଆପଣଙ୍କୁ ଏଠି ବି ଶୋ କରିଯିବ, ଆଭେଲେବଲ୍ ଲେଖା ହେଇକି ଅପସନ୍ ଆସିଯିବ। ଆପଣ ବି ଚାହିଁଲେ ଯେତେବେଳେ ଯେଉଁ ବିଏସ୍ଇ ଓଡ଼ିଶା ଲେଖା ହେଇଛି ନା, ଏଠି ଆପଣ 2022 ଲେଖା ହେଇକି ଆସିଯିବ। ଆପଣ ଚାହିଁଲେ ସିମ୍ପଲି ସେଠି କ୍ଲିକ୍ କରିକି ଯେତେବେଳେ ଟେନ୍ଥର ରେଜଲ୍ଟ ବାହାରିବ, ସେଠୁ ବି ଆପଣ ଚାହିଁଲେ ଚେକ୍ କରି ନେଇପାରିବେ। ତା ସହିତ indiaresults.com, ତାର ବି ୱେବସାଇଟ୍ରେ ମଧ୍ୟ ଯେତେବେଳେ ରେଜଲ୍ଟ ଆସିବ ଟେନ୍ଥର, ତାହା ବି ଆପଣ ଏଠୁ ଚାହିଁଲେ ଚେକ୍ କରିବେ। ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋଟେ ବହୁତ ହି ବଡ଼ ଅପଡେଟ୍ ଜଣେଇଛନ୍ତି, ଯାହାକି ଜଣାପଡ଼ୁଛି ପାଖାପାଖି 100%ରୁ 75% ପିଲାଙ୍କ ରେଜଲ୍ଟ ଅଲରେଡ଼ି ୱେବସାଇଟ୍ରେ ଅପଲୋଡ଼ ହେଇଗଲାଣି। କିନ୍ତୁ ଯଦି ଆପଣ ଏବେ ସର୍ଚ୍ଚ କରିବେ ତାହେଲେ ପାଇବେନି। ଯାହାକି ଜଣାପଡ଼ୁଛି ସମ୍ପୂର୍ଣ୍ଣ ଆଉ ସରିବା ପାଇଁ ପାଖାପାଖି 2ରୁ 3 ଦିନ ସମୟ ଲାଗିବ ବୋଲି ଏଇଭଳି ଆନାଉନ୍ସମେଣ୍ଟ କରିଛନ୍ତି। ପର୍ଟିକୁଲାର ଡେଟ୍ ତ କହିନାହାନ୍ତି କେଉଁଦିନ ରେଜଲ୍ଟ ବାହାରିବ, କିନ୍ତୁ ଏଇଟା ଜଣେଇଛନ୍ତି, ଯେଉଁଟାକି ମୁଁ ମଧ୍ୟ ଏକ୍ସାଇଟମେଣ୍ଟରେ ହେଇକି ନ୍ୟୁଜ୍ ଦେଖୁଥିଲି ଆଜି ଯେ କେତେବେଳେ ରେଜଲ୍ଟ ବାହାରିବ, କେଉଁ ଡେଟ୍ରେ ବାହାରିବ ସେଇଟା ଜଣେଇବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା ଜଣେଇଲେ ଯେ ବ୍ୟସ୍ତ ହୁଅନି, ଏହି ଜୁନ୍ ମାସର ଶେଷ ସପ୍ତାହ, ମାନେ ଅଲରେଡ଼ି ତ ଶେଷ ସପ୍ତାହ ଆସିଲାଣି, ଏଇ କିଛି ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି ଏଇଭଳିଆ ଜଣାପଡ଼ୁଛି। କନଫର୍ମ ପୁରା କହୁନାହାନ୍ତି, ହେଇପାରେ ନ ହେଇପାରେ, ସେମିତି ବି କିଛି କହିହେବନି। କିନ୍ତୁ ଏଇଭଳିଆ ଆଜି ଯେଉଁ ଅପଡ଼େଟ୍ ଆସିଛି, ଯେଉଁଟାକି ଜଣେଇଛନ୍ତି ଏହି ଜୁନ୍ ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଯାଇପାରିବ। ଆଉ ଆପଣ ଚାହିଁଲେ ଅନଲାଇନ୍ରେ ମୁଁ ଯେଉଁ ଯେଉଁ ୱେବସାଇଟ୍ରେ କହିଲି, ସେ ୱେବସାଇଟ୍ରେ ଆପଣ ଚେକ୍ କରି ନେଇପାରିବେ।